ସ୍ୱସ୍ତିକ ଷ୍ଟୁଡ଼ିଓରେ ଆପଣ ଜାଣିଛନ୍ତି, ଗତ ବର୍ଷ ଓପନିଂ ହେଇଥିଲା, ଇନାଗୁରେସନ୍ ହେଇଥିଲା। ଆମ ପାଖରେ କୋର୍ଟ, ଡାକ୍ତରଖାନା, ଜମିଦାର ଘର, ଅଫିସ୍ ସେଟଅପ୍ ଭଳି ଇଏ କରିଡର ଏସବୁ ଥିଲା। ଚଳିତ ଏ ବର୍ଷ ଗୋଟେ ବର୍ଷ ସଫଳତାର ସହିତ ସ୍ୱସ୍ତିକ ଷ୍ଟୁଡ଼ିଓ ପୂର୍ତ୍ତି ଘଟିଛି, ସରିଛି ଏବଂ ସେଥିପାଇଁ ଯେତେ ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ଯେତେ ପ୍ରଡ୍ୟୁସର, ଡାଇରେକ୍ଟର ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କ ସହଯୋଗରେ ସଫଳତାର ସହିତ ଗୋଟେ ବର୍ଷ କଟିଛି। ଆ ଭିତରେ ଅନେକ ଝଡ଼ଝଞ୍ଜା ଆସିଛି, ଅନେକ ସଫଳତା ମଧ୍ୟ ମିଳିଛି। ଚଳିତ ବର୍ଷ ଆମେ ପ୍ରାୟ ଚାରୋଟି ସେଟଅପ୍ ପୁଣି ନୂଆ ତିଆରି କରିଛୁ। ଗୋଟେ ପୁରୁଣା ଇଏଟା ଆପଣ ଦେଖୁଛନ୍ତି, ଏଇଟା ଉଦ୍ଘାଟନ ସରିଛି ଏବଂ ସେପଟେ ଆଉ ଗୋଟେ ନୂଆ ଘର, ସେଇଟା ମଧ୍ୟ ଉଦ୍ଘାଟନ ହେବ। ଆଉ ଗୋଟେ office setup, corporate office setup ଏବଂ ଗୋଟେ ଓକିଲ ଚାମ୍ବର, ଏମିତି ଚାରିଟା ସେଟଅପ୍ ଏ ବର୍ଷ ଆମେ ପୁଣି ଭେଟି ଦେଉଛୁ, ଲୋକାର୍ପଣ କରିଛୁ। ଆଉ ସବୁ ପ୍ରଡ୍ୟୁସର, ଡାଇରେକ୍ଟର, ଆର୍ଟିଷ୍ଟ, DOP ଏବଂ ସମସ୍ତେ ଆସି ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଏକ ବର୍ଷ ଧରିକି ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ହେଇକି ରହୁଛି।
ପ୍ରଥମେ ସଂଗ୍ରାମ କେଶରୀ ପାଇକରାୟ ଗାଲା ଭାଇଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି। ଏତେ ସୁନ୍ଦର ଷ୍ଟୁଡ଼ିଓ କରିଛନ୍ତି। ଗୋଟେ ଯେଉଁ ଏଭ୍ରିଥିଙ୍ଗ ଅଣ୍ଡର ୱାନ୍ ରୁଫ୍, ଗୋଟେ ଛାତ ତଳେ ସେ ହସ୍ପିଟାଲଠୁ ନେଇକି, କର୍ପୋରେଟ୍ ହାଉସ୍ଠୁ ନେଇକି, ଜେଲ୍ଠୁ ନେଇକି କୋର୍ଟ ପର୍ଯ୍ୟନ୍ତ ସବୁ ଜିନିଷର ସେଟଅପ୍ ରହିଛି। ତେଣୁ ମୁଁ ମଧ୍ୟ ଅନୁରୋଧ କରିବି ସବୁ ପ୍ରଡ୍ୟୁସରମାନଙ୍କୁ, ମିଡ଼ିଆ ହାଉସ୍ମାନଙ୍କୁ, ଯେଉଁମାନେ ମେଗା ସିରିଏଲ୍ କରୁଛନ୍ତି, ଫିଲ୍ମ କରୁଛନ୍ତି, ଥରେ ଆଟଲିଷ୍ଟ ଏଇ ସେଟ୍ଟାକୁ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ନିଶ୍ଚିତ ଭାବେ ଏଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମର ସଲ୍ୟୁସନ୍ ଆଣିଦେବ ଏବଂ ବହୁତ ମାନେ ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ଘରକୁ ହାୟର କରିବାକୁ ପଡ଼ିବ ନାହିଁ। ଏ ଗୋଟିଏ ଛାତ ତଳେ ସବୁ ଜିନିଷର ସଲ୍ୟୁସନ୍ ମିଳିବ। ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି କି ସେ ଗୋଟେ ଏତେ ଭିଜନ୍ ଆଗକୁ ରଖିକି ଏତେ ବଢ଼ିଆ ଷ୍ଟୁଡ଼ିଓଟେ ବନେଇଛନ୍ତି ଯେ ମାନେ ପୁରା ହାସଲ୍ ଫ୍ରି ଷ୍ଟୁଡ଼ିଓ ବନେଇଛନ୍ତି। ତେଣୁ ଆଜି ସରସ୍ୱତୀ ପୂଜାରେ ଏଟାର ଇନାଗୁରେସନ୍ ହେଇଛି। ମୁଁ ସମସ୍ତଙ୍କୁ ଆଉ ଥରେ ପୁନର୍ବାର ଅନୁରୋଧ କରିବି, ନିଶ୍ଚିତ ଭାବେ ଆସନ୍ତୁ, ଏ ସେଟ୍ଟିକୁ ଥରେ ଦେଖିକି ଯାଆନ୍ତୁ ଏବଂ ଏଠି ସୁଟିଂ କରିବାକୁ ନିଶ୍ଚୟ ସବୁ ପ୍ରକାର ସଲ୍ୟୁସନ୍ ପାଇଯିବେ।
ଏଲିନା ବହୁତ ଦିନ ଫିଲ୍ମ ଲାଇନ୍ରୁ ଦୂରେଇକି ଅଛନ୍ତି, ପୁଣି ଫିଲ୍ମ ଲାଇନ୍ ଫେରିବେ?
କଳାକାର କେବେ ଲାଇନରୁ ଦୂରେଇ ନଥାଏ। କେତେବେଳେ ପର୍ଦ୍ଦା ଆଗରେ ଥାଏ, କେତେବେଳେ ପର୍ଦ୍ଦା ପଛରେ ଥାଏ। ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ସେତେବେଳେ ବି ଲୋକ ମୋତେ ଭଲ ପାଉଥିଲେ, ଏବେ ବି ଲୋକ ମୋତେ ନିଶ୍ଚିତ ଭାବେ ବହୁତ ଭଲ ପାଉଛନ୍ତି।
ଏଲିନା ପ୍ରାୟତଃ ଫିଲ୍ମ କରୁନାହାନ୍ତି।
କିଏ କହିଲା କଣ? କିଏ କହିଲା? ମୁଁ ଫିଲ୍ମର କଥା ନୁହେଁ, ଅଭିନୟର କଥା। ଅଭିନୟଟା ସବୁବେଳେ, ଜୀବନଟା ଗୋଟେ ଅଭିନୟ। ଆମେ ସବୁବେଳେ ଅଭିନୟ କରୁଛୁ, ଆଗକୁ ମଧ୍ୟ ସବୁବେଳେ ଆମ ଅଭିନୟ ଜାରି ରହିବ।